ସାଧାରଣ ସମ୍ପାଦକ, ଝାରପଡ଼ା ଦୁର୍ଗାପୂଜା ସମିତି। ମୋର ସମସ୍ତ ଓଡ଼ିଆ ଗୁରୁଜନ ଓ ଭାଇ ଭଉଣୀମାନଙ୍କୁ ଶାରଦୀୟ ଅଭିନନ୍ଦନ। ଆମର ଝାରପଡ଼ା ଦୁର୍ଗା ପୂଜା ସମିତି ଏ ବର୍ଷକୁ ମିଶାଇ 12 ବର୍ଷରେ ପଦାର୍ପଣ କରିବାକୁ ଯାଉଛି। ଆମେ ଗତ 2 ବର୍ଷ ହେଲା ପୂଜା କରିପାରିନଥିଲୁ କରୋନା ଯୋଗୁଁ। ଯେହେତୁ କରୋନା ମହାମାରୀ ଆସିଥିଲା, ସେଥିପାଇଁ ପ୍ରଶାସନ ଅନୁମତି ଦେଇନଥିଲା ଆଉ ଲୋକମାନେ ବହୁତ ଅଶାନ୍ତି ଦୁଃଖ ମଧ୍ୟରେ ଗତି କରୁଥିଲେ। ପୂଜା ପାଇଁ ଅନୁମତି ନ ଦେଇଥିବାରୁ ଆମେ କରିପାରିନଥିଲୁ। ଯାହା ହେଉ, ଏ ବର୍ଷ କରୋନା ମହାମାରୀ ଦୂର ହୋଇଯାଇଛି। ପ୍ରଶାସନ ଆମକୁ ପୂଜା କରିବାକୁ ଅନୁମତି ଦେଇଥିବାରୁ ପ୍ରଶାସନକୁ ଆମେ ଧନ୍ୟବାଦ ଜଣାଉଛୁ। ତାହା ସହିତ ଆମର ଯେଉଁ ମା ବର୍ଷକୁ ଥରେ ଆବିର୍ଭାବ ହୁଅନ୍ତି ଆଉ ଲୋକଙ୍କ ମନରେ ଉତ୍ସାହ ହୁଏ ଯେ ବିଭିନ୍ନ ମଣ୍ଡପକୁ ଯାଇକି ମାଆଙ୍କ ଦର୍ଶନ କଲେ ଆମର ଗ୍ରହରିଷ୍ଟ ଖଣ୍ଡନ ହେବ, ସେଥିପାଇଁ ଲୋକମାନେ ଆସିକି ବହୁତ ଖୁସିରେ ଆସିକି ଦର୍ଶନ କରିବାକୁ ଆସନ୍ତି। ଆଜି ଯେଉଁଭଳି ବର୍ଷା ହେଉଛି, ଯେଉଁଭଳି ପାଗ ଦେଇଛି, ଲୋକମାନେ ବହୁତ ଦୁଃଖରେ ଅଛନ୍ତି। ଆମର ଆଜି ହେଉଛି ମହାନବମୀ, କାଲି ଦଶମୀ ଅଛି। ମାଆଙ୍କ ପାଖରେ ମୋର ଝାରପଡ଼ା ଦୁର୍ଗା ପୂଜା ସମିତି ତରଫରୁ ଆମେ ସମସ୍ତେ ଆଉ ସାରା ଓଡ଼ିଶାବାସୀ ମଧ୍ୟ ପ୍ରାର୍ଥନା କରନ୍ତୁ, ଯେମିତି ବର୍ଷା ଛାଡ଼ିଯାଉ, ଲୋକମାନେ ଖୁସିରେ ଆନନ୍ଦରେ ମାଆଙ୍କର ଦର୍ଶନ କରି ତାଙ୍କର ଆଶୀର୍ବାଦ କୃପା ଲାଭ କରନ୍ତୁ। ଆଉ ଆମର ଏ ବର୍ଷର ଯେଉଁ ମୁଖ୍ୟ ମା ଯେଉଁ ଆବିର୍ଭାବ ହୋଇଛନ୍ତି, ଯେଉଁ ତୋରଣଟି ହେଇଛି ରଷିଆର ଷ୍ଟେଟ୍ ହରମିଟେଜ ମ୍ୟୁଜିୟମ୍, ଆଉ ତା'ର ଉଚ୍ଚତା ହେଇଛି 85 ଫୁଟ, ଚଉଡ଼ା 150 ଫୁଟ ଅଛି। ମାଆଙ୍କର ଯେଉଁ ମୂର୍ତ୍ତି ହେଇଛି 12 ଫୁଟ ଉଚ୍ଚତାର, ମେଢ଼ର ଉଚ୍ଚତା ହେଉଛି 20 ଫୁଟ ଉଚ୍ଚତାର। ଆମର ଯେଉଁ ତୋରଣ ସାମ୍ନାରେ ସୁନ୍ଦର ଫାଉଣ୍ଟେନ୍ ଦୁଇଟା ଅଛି, ଲୋକମାନେ ତାକୁ ସମସ୍ତେ ଗ୍ରହଣ କରୁଛନ୍ତି। ଆମର ମୁଖ୍ୟ ଜିନିଷ ହେଉଛି ଯେଉଁ ଦର୍ଶକମାନେ, ଯେଉଁ ଭକ୍ତମାନେ ମାଆଙ୍କୁ ଦର୍ଶନ କରିକି ଆଶୀର୍ବାଦ ଲାଭ କରିବାକୁ ଆସୁଛନ୍ତି, ସେମାନେ ଯେଉଁ ସେମାନଙ୍କର ଶୃଙ୍ଖଳିତ ଦର୍ଶନ କରିବା ଦରକାର। ସେଥିପାଇଁ ଆମର ଦୁର୍ଗା ପୂଜା ସମିତି 300ରୁ ଉର୍ଦ୍ଧ୍ୱ ଭଲେଣ୍ଟିୟର୍ସ ରଖିଛି। ସେମାନେ ଯେମିତି ଆସି ଶୃଙ୍ଖଳିତ ଦର୍ଶନ କରିବେ, ସେଥିପାଇଁ ଆମେ ଧ୍ୟାନ ଦେଇଛୁ। 20ଟି CCTV camera ରଖିଛୁ, ପ୍ଲାଜମା ଟିଭି ରଖିଛୁ। ତ ଆମର ପରିପାର୍ଶ୍ୱ ଯେଉଁ ଅଛି ତାକୁ ଆମେ ଟିଭି ମାଧ୍ୟମରେ ଦେଖାଇ ପାରିବୁ। କାହିଁକିନା ଏ ବର୍ଷ ଯେହେତୁ 2 ବର୍ଷ ହେଇନି, ଏ ବର୍ଷ ପୂଜା ହେଉଛି, ବହୁତ ଗହଳି ହେଉଛି। 2 ଦିନ ହେଲା ଆମେ ଅନୁମାନ କରୁଛୁ। ଆଉ ଏଠି ଆମେ ଯେଉଁ କ୍ରାଇମ୍ ହେବାର ସମ୍ଭାବନା ଅଛି, ସେଥିପାଇଁ ଆମର ଭଲେଣ୍ଟିୟର୍ସ ମାନେ ନିୟୋଜିତ ଅଛନ୍ତି। ଆମର ଯଥାସ୍ଥାନରେ ପାର୍କିଂ ଅଛି। ଆମର ଟୋଟାଲ୍ ମ୍ୟାପ୍ କରିଦେଇଛୁ ଯେ କ'ଣ କେଉଁ ଜାଗାରେ ପାର୍କିଂ ଆଉ କେଉଁଠୁ କେତେ, ଯେଉଁ 3ଟି ମୁଖ୍ୟ ରାସ୍ତା ଅଛି, କଟକ ରୋଡ଼ରୁ ଏପଟେ ଲକ୍ଷ୍ମୀସାଗର ଥାନାରୁ ଏପଟେ ଗଣେଶ ମଣ୍ଡପଠୁ, ସେଠି 3ଟା ମ୍ୟାପ୍ ରହିଛି, ପାର୍କିଂ ସ୍ଥାନ ନିରୂପଣ କରାଯାଇଛି। ଆଉ ତା ମଧ୍ୟରେ ମଧ୍ୟ ମୀନା ବଜାର ଅଛି। ଯେଉଁ ଲୋକମାନେ ଟିକେ ଆସିବେ ଖୁସି ଆନନ୍ଦରେ ଯିବେ। ଛୋଟ ପିଲାଠୁ ବୟସ୍କ ଲୋକମାନଙ୍କ ପାଇଁ ସବୁ ପ୍ରକାର ସୁବିଧା ଝାରପଡ଼ା ଦୁର୍ଗା ପୂଜା ସମିତି କରିଛି। ତା ମଧ୍ୟରେ ଆମେ ରାବଣ ପୋଡ଼ି ବ୍ୟବସ୍ଥା ମଧ୍ୟ ଆଗରୁ ଆମକୁ ଅନୁମତି ଦେଇଥିଲେ, ଆମେ ରାବଣ ପୋଡ଼ି କରିଥିଲୁ। ଏ ବର୍ଷ ଆମର ଆଜି ପରମିସନ୍ ଆସିବାର ଅଛି। ଅନୁମତି ଦେଲେ ଆମେ ବାରିକେଡ଼ ଅଲରେଡ଼ି କରିଦେଇଛୁ, ରାବଣ ପ୍ରସ୍ତୁତ କରିଦେଇଛୁ, ଆତସବାଜି ମଧ୍ୟ ସବୁ ଅଛି। ଆମକୁ ଅନୁମତି ମିଳିଲେ ଆମେ ଆସନ୍ତାକାଲି ଦଶମୀରେ ସେ କାର୍ଯ୍ୟକ୍ରମ କରିବୁ।
ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ବର୍ତ୍ତମାନ ଦେଖିପାରୁଥିବେ ଆମେ ପୂଜାର ମାହୋଲ ରହିଛି, ସବୁଆଡ଼େ ଖୁସିର ମାହୋଲ ରହିଛି, ସମସ୍ତେ ଖୁସି ଅଛନ୍ତି। 2 ବର୍ଷର କରୋନା ମହାମାରୀ ଯିବା ପରେ ବର୍ତ୍ତମାନ ପୂଜା ମଣ୍ଡପ ଗୁଡ଼ିକ ସଜାଯାଇଛି ଏବଂ ପୂଜା ଅର୍ଚ୍ଚନା କରାଯାଉଛି। ମା ମଧ୍ୟ ଆବିର୍ଭାବ ହୋଇଛନ୍ତି। ଆଜି ହେଉଛି ବିଜୟ ଦଶମୀ। ଏ ଦଶମୀରେ ସମସ୍ତେ ବର୍ଷା ପାଗ ରହିଥିଲେ ମଧ୍ୟ ସମସ୍ତ ଦର୍ଶକ, ଏ ସମସ୍ତ ସରି ସମସ୍ତ ଭକ୍ତ ଆସିଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ଦେଖିପାରୁଥିବେ, ଇଏ ହେଉଛି ଝାରପଡ଼ାର ଦୃଶ୍ୟ, ଯେଉଁଠି ପ୍ୟାଲେସ୍ କରାଯାଇଛି, ରୁଷିଆର ହେରିଟେଜ୍ ମ୍ୟୁଜିୟମ୍ ପ୍ୟାଲେସ୍ କରାଯାଇଛି, ରୁଷିଆର ହେରିଟେଜ୍ ପ୍ୟାଲେସ୍ କରାଯାଇଛି, ଯେଉଁଠି ଦେଖିପାରୁଥିବେ। ବର୍ତ୍ତମାନ ମୋ କ୍ୟାମେରା ପର୍ସନ ଦେଖାଉଥିବେ କି କେଉଁଭଳି ଭାବେ କରାଯାଇଛି, ପ୍ୟାଲେସ୍ ରହିଛି। ଲୋକମାନେ ବର୍ଷାରେ ମଧ୍ୟ ଭିଜି ଭିଜି ଆସୁଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ, ଦେଖିପାରୁଥିବେ। ଏବଂ ଯାହା କୁହାଯାଉଛି ଯେ ସୁରକ୍ଷା ଦୃଷ୍ଟି କଡ଼ାକଡ଼ି କରାଯାଇଛି, CCTV 20ଟି CCTV camera ଲଗାଯାଇଛି ଏବଂ ହ୍ୱିଲ୍ ଚେୟାର ମଧ୍ୟ ବ୍ୟବସ୍ଥା ରହିଯାଇଛି। ଏବଂ ଯେଉଁମାନେ ରହିଛନ୍ତି ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ ଭଲେଣ୍ଟିୟର ମାନେ ମଧ୍ୟ ଅଛନ୍ତି। ଅନ୍ୟାନ୍ୟ ବରିଷ୍ଠ ନାଗରିକମାନଙ୍କୁ ଠିକ୍ ଭାବରେ ଦର୍ଶନ କରିବା ପାଇଁ ସେମାନଙ୍କ ଭଲେଣ୍ଟିୟର ମାନେ ମଧ୍ୟ ସଜାଗ ଭାବେ କାର୍ଯ୍ୟ କରୁଛନ୍ତି। ଦେଖିପାରୁଥିବେ କେଉଁଭଳି ଭାବେ ଭିଡ଼ ଲାଗିଛି। ଇଏ ହେଉଛି ଝାରପଡ଼ା ଯେଉଁ ଦୁର୍ଗା ପୂଜା ସମିତି ରହିଛି, ଇଏ ହେଉଛି ତାର ଦୃଶ୍ୟ, ଯେଉଁଠି ଆପଣମାନେ ଦେଖିପାରୁଥିବେ ଲମ୍ବା ଲାଇନ୍ ଲାଗିଛି ମାଆଙ୍କ ଦର୍ଶନ ପାଇଁ। ଘଣ୍ଟ ହୁଳହୁଳି, ଏ ଚଣ୍ଡୀ ପାଠ ଏବଂ ଯେଉଁ ବେଦ ମନ୍ତ୍ର ରହିଛି ତାକୁ ମଧ୍ୟ ରେ ପୁରା ପୂଜା ମଣ୍ଡପ କମ୍ପି ଉଠୁଛି।
ଭଲେଣ୍ଟିୟର ମାନେ ମଧ୍ୟ ପୁରା ବେଶ ସଜାଗ ଭାବେ କାର୍ଯ୍ୟ କରୁଛନ୍ତି। ସମସ୍ତ ଲୋକ ଗୋଟେ ପ୍ରକାର ସାମିଲ ହେଉଛନ୍ତି। ସମସ୍ତ ଭକ୍ତ ଭଗବାନଙ୍କୁ ଦର୍ଶନ କରୁଛନ୍ତି, ଖୁସି ରହିଛନ୍ତି ଏବଂ ସମସ୍ତ ମନରେ ଗୋଟେ ଖୁସି ଉଦ୍ଭାବନା ରହିଛି ଯେ କିଭଳି ଭାବେ ମାଆଙ୍କୁ ଦର୍ଶନ କରିବେ ଏବଂ କିଭଳି ଭାବେ ନିଜର ସାନ୍ନିଧ୍ୟ ଅର୍ଜନ କରିବେ ଏବଂ ଯେଉଁ ମାଆଙ୍କ ମାନସିକ ଯେଉଁ ମାଗିଥାନ୍ତି, ମାନସିକ ପୂର୍ଣ୍ଣ ପାଇଁ ସମସ୍ତ ଦୀପ ନୈବେଦ୍ୟ ଦେଇ ମାଆଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି। ବେଶ ଖୁସି ଥିବା ଜଣାପଡ଼ୁଛି। ଦେଖିପାରୁଥିବେ ଏଠି ଝାରପଡ଼ାରେ କିଭଳି ଭାବେ ବେଦ ମନ୍ତ୍ରରେ କମ୍ପି ଉଠୁଛି ପୂଜା ମଣ୍ଡପ। ଇଏ ହେଉଛି ସିଧାସଳଖ ତାର ଦୃଶ୍ୟ ଏବଂ ଉପରର ଚାକଚମକ ଦେଖିପାରୁଥିବେ କିଭଳି ଭାବେ ଶିବଙ୍କର ଲିଙ୍ଗ କରାଯାଇଛି ଏବଂ ତ୍ରିଶୂଳରେ ପୁରା ରହିଛି, ଡାଇମଣ୍ଡ ଲାଇଟ୍ ମଧ୍ୟ ରହିଛି। ପୁରା ଦୃଶ୍ୟ ପୁରା ଏତେ ଚମତ୍କାର ଲାଗୁଛି, ଯାହାକୁ ଯେଉଁ ଭକ୍ତମାନେ ଆସୁଛନ୍ତି ସେଲ୍ଫି ନେବା ପାଇଁ ବାଧ୍ୟ ହେଉଛନ୍ତି। ଦେଖିପାରୁଥିବେ ଲୋକମାନେ କିଭଳି ଭାବେ ସେଲ୍ଫି ନେଉଛନ୍ତି ଏବଂ ଦେଖିପାରୁଥିବେ ଲୋକମାନେ କେତେ ଖୁସି ଅଛନ୍ତି, କେତେ ଆନନ୍ଦ ଅଛନ୍ତି, କେତେ ଉଲ୍ଲାସ ଅଛନ୍ତି। ମାଆଙ୍କୁ ଦର୍ଶନ କରିବା ପାଇଁ ବେଶ ଖୁସି ଅଛନ୍ତି ଏବଂ ଛୋଟରୁ ବଡ଼ ସମସ୍ତେ ଏଥିରେ ସାମିଲ ହୋଇଛନ୍ତି। ସମସ୍ତେ ମାଆଙ୍କ ଆଶିଷ କାମନା କରୁଛନ୍ତି, ଦୀର୍ଘାୟୁ କାମନା କରୁଛନ୍ତି, ସେମାନଙ୍କ ପରିବାର କିପରି ମଙ୍ଗଳ ରହିବ, ସେମାନେ କେମିତି ଖୁସିରେ ରହିବେ, ଏ ସମସ୍ତ ପ୍ରକାର ନେଇ ମାଆଙ୍କୁ ଦର୍ଶନ କରୁଛନ୍ତି ଲୋକମାନେ। ଏବଂ ନିଶ୍ଚିତ ରୂପେ ଦେଖୁଥିବେ ଜଣେ ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି, ଯିଏକି ଏଠି ମାଆଙ୍କ ଦର୍ଶନ କରୁଛନ୍ତି। ସିଧାସଳଖ ଭାବେ ଦେଖିପାରୁଥିବେ କିଭଳି ଭାବେ ପୂଜାର ମାହୋଲ ରହିଛି। ସମସ୍ତେ ଏକତ୍ରିତ ହୋଇଛନ୍ତି, ସମସ୍ତେ ସାମିଲ ହୋଇଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି ଏବଂ ଯଦି କହିପାରିବା ସମସ୍ତେ ଗୋଟିଏ ପ୍ରକାର ଖୁସିର ମାହୋଲ ଭିତରେ ରହିଛନ୍ତି। ଆସନ୍ତୁ ଦେଖିବା, ଜଣେ ଭକ୍ତ ରହିଛନ୍ତି, ଆମେ ସିଧାସଳଖ ଭାବେ କଥା ହେବା। ମ୍ୟାଡ଼ାମ୍, କେତେ ଖୁସି ଅଛନ୍ତି? 2 ବର୍ଷ ଧରି କରୋନା ବନ୍ଦ ରହିଛି, ମାଆଙ୍କ ଦର୍ଶନ କରୁଛନ୍ତି, କେତେ ଖୁସି ଅଛନ୍ତି?
ଖୁସି ତ ବହୁତ ଅଛି। 2 ବର୍ଷ ପରେ ବୁଲିବାକୁ ଆସିଲୁ, ଭଲ ଲାଗୁଛି ଠାକୁରଙ୍କ। ଆମେ ଶହୀଦ ନଗର ଆସିଛୁ।
କୋଉ କୋଉ ପୂଜା ମଣ୍ଡପ ବୁଲିଲେଣି?
ରସୁଲଗଡ଼, ଶହୀଦ ନଗର।
କିଏ କିଏ ଆସିଛନ୍ତି ଆପଣଙ୍କ ସହିତ?
ମୋ ହଜବେଣ୍ଡ, ମୋ ପୁଅ।
ମାଆଙ୍କୁ କ'ଣ ମାନସିକ କରିଥିଲେ, କ'ଣ ମାଗିଛନ୍ତି?
ହଁ?
ମାଆଙ୍କୁ ଆଜି କ'ଣ ମାଗିଛନ୍ତି?
ସମସ୍ତଙ୍କ ସୁସ୍ଥ କାମନା କରିଛି, ଖୁସି ସେ।
ଏବେ ଦେଖୁଥିଲେ ଯେଉଁଭଳି ଭାବେ ମହିଳା ଜଣକ ରହିଥିଲେ, ଯେ ଭକ୍ତ ରହିଥିଲେ, ସେ ମଧ୍ୟ ଖୁସି ଅଛନ୍ତି। ପରିବାରର କାମନା କରିବା ସହିତ ସମସ୍ତ ସମଗ୍ର ବିଶ୍ୱ କିଭଳି ମଙ୍ଗଳ ହେବ ଏବଂ ସର୍ବ ସୁରକ୍ଷିତ ରହିବେ, ସୁସ୍ଥ ରହିବେ, ତାହା ମଧ୍ୟ କାମନା କରୁଛନ୍ତି। ଆହୁରି ମଧ୍ୟ ଅନେକ ଗୁଡ଼ିଏ ଲୋକ ଅଛନ୍ତି, ସେମାନଙ୍କ ସହିତ କଥା ହେବା, ଯେଉଁମାନେ ଭକ୍ତ ଅଛନ୍ତି, ସିଧାସଳଖ ଭାବେ କଥା ହେବା ଯେ କିଭଳି ଭାବେ ପୂଜା ଅର୍ଚ୍ଚନା କରୁଛନ୍ତି। 2 ବର୍ଷ ପରେ ବନ୍ଦ ରହିଥିଲା ଏବଂ କ'ଣ କେତେ ଖୁସି ଅଛନ୍ତି, କେତେ ପୂଜାରେ ନିଜକୁ ନିୟୋଜିତ କରିଛନ୍ତି ଏବଂ 2 ବର୍ଷ ଯେତେବେଳେ ବନ୍ଦ ରହିଥିଲା, ବର୍ତ୍ତମାନ ଖୋଲିଛି, କେତେ ଖୁସି ଅଛନ୍ତି। ଇଏ ହେଉଛି ଝାରପଡ଼ା ପୂଜା ସମିତିର ଦୃଶ୍ୟ, ଯେଉଁ ଭୁବନେଶ୍ୱରରେ ରହିଛି। ଇଏ ହେଉଛି ତାର ଦୃଶ୍ୟ। ଦେଖିପାରୁଥିବେ କିଭଳି ଭାବେ ଲୋକଙ୍କ ମଧ୍ୟରେ ଗହଳି ରହିଛି। ଲୋକଙ୍କ ଭିତରେ ବର୍ଷା ହେଲେ ମଧ୍ୟ ଲୋକମାନେ ସମସ୍ତେ ସାମିଲ ହେଉଛନ୍ତି, ମାଆଙ୍କର ଦର୍ଶନ କରିବା ପାଇଁ ଅଛନ୍ତି। ପିଲା ଛୋଟରୁ ବଡ଼ ସମସ୍ତେ ସାମିଲ ହୋଇଛନ୍ତି। ଛୋଟରୁ ବଡ଼ ସମସ୍ତେ ସାମିଲ ହୋଇଛନ୍ତି, ମାଆଙ୍କ ଦର୍ଶନ କରିବା ପାଇଁ ସମସ୍ତେ ସାମିଲ ହୋଇଛନ୍ତି ଏବଂ ଗୋଟିଏ ପ୍ରକାର ଖୁସିର ମାହୋଲ ଅଛି। ଭାଇ ଅଛନ୍ତି, ଆମେ ସିଧାସଳଖ କଥା ହେବା। ଭାଇ, କରୋନାରେ ବନ୍ଦ ରହିଥିଲା, ବର୍ତ୍ତମାନ କରୋନା ଯାଇଛି, ମାଆଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା ହେଉଛି, ଆପଣ ଦର୍ଶନ କରୁଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଆନନ୍ଦ, ବହୁତ ଆନନ୍ଦ।
କରୋନା ସମୟରେ କେମିତି ଥିଲା, ଆଜି କେମିତି?
ବହୁତ ଦୁଃଖ ତ, କରୋନା ଏମିତି ମହାମାରୀ ଆସିଲା, ବହୁତ ଦୁଃଖ ଲାଗିଲା। ଏବେ ମାଆଙ୍କର ପୂଜା 2 ବର୍ଷ 3 ବର୍ଷ ପରେ ଫେରିଛି, ବହୁତ ଆନନ୍ଦ ଲାଗୁଛି।
କୋଉଠୁ ଆସିଛନ୍ତି?
ଆମେ ନୟାଗଡ଼ ଆସିଛୁ। ଆମେ ଦେଖିଲୁ ନୂଆପଲ୍ଲୀ ମେଢ଼, ରସୁଲଗଡ଼, ଏଟା ଝାରପଡ଼ା। ଆଉ ଫ୍ୟାମିଲି ଆସିଛନ୍ତି, ଝିଅ, ପୁଅ।
କେବଳ ଭୁବନେଶ୍ୱର ନୁହେଁ କି କଟକ ନୁହେଁ, ନୟାଗଡ଼ରୁ ମଧ୍ୟ ସୁଦୂରରୁ ଆସି ଏଠି ମାଆଙ୍କର ଦର୍ଶନ କରୁଛନ୍ତି। ସପରିବାର ଆସୁଛନ୍ତି, ମାଆଙ୍କୁ ପୂଜା ଅର୍ଘ୍ୟ ଦେବା ସହିତ ବିଶ୍ୱର ଶାନ୍ତି ପାଇଁ କାମନା କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁସ୍କେଶଙ୍କ ସହ ପ୍ରିୟକାନ୍ତ ସାହୁ, ସଂସାର ଟିଭି।